ଏବଂ ଆପଣମାନେ କେଉଁ କେଉଁ ଏରିଆରେ ଅଛନ୍ତି ମୋତେ ଟିକେ କମେଣ୍ଟ କରି ଜଣାଇବେ, ଯେ ଦେଲେ ମୁଁ ବି ଦେଖିବି ଯେ ମୋର ଯେଉଁ ଫଲୋଅର୍ସ ଅଛନ୍ତି ସେମାନେ କେଉଁ କେଉଁ ଏରିଆରେ ଅଛନ୍ତି ଏବଂ ମୋତେ ମଧ୍ୟ ଦେଖୁଛନ୍ତି। ତ ଫ୍ରେଣ୍ଡ, ଦେଖିପାରୁଥିବେ ପୁରା ଚାରିଆଡ଼େ ପୁରା ଫୁଲ୍ ଗ୍ରୀନ ଏରିଆ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଏଇ ଯେଉଁ ଖାଲି ଜମିଟା ଯେଉଁଟା ମୁଁ ଆପଣମାନଙ୍କୁ କହିଥିଲି, ଦେଖନ୍ତୁ ସେଠି ଆପଣଙ୍କ ଯେଉଁ ମୁଗ ଚାଷ ହେଇଛି, ଦେଖନ୍ତୁ ମୁଗ ଗଛ ଗୁଡ଼ାକ। ଦେଖନ୍ତୁ ପୁରା ଫୁଲ ଯେଉଁଟା ଦିଶୁଛି, ଆଉ ସେ ପାଖରେ ମଧ୍ୟ ମୁଗ ଚାଷ ହେଇଛି, ଦେଖିପାରୁଥିବେ। ସେ ପାଖରେ ମୁଗ, ଏ ପାଖରେ ଅଛି ଆପଣଙ୍କର ଗ୍ରୀନ ଏରିଆ। ସିଏ ବି ଗ୍ରୀନ ଏରିଆ, ଇଏ ବି ଗ୍ରୀନ ଏରିଆ, କିନ୍ତୁ ଇଏ ଟିକେ ଗଛ ଟିକେ ବଢ଼ି ନାହିଁ, ତ ସେଥିପାଇଁ ଗ୍ରୀନ ଏରିଆ କହିପାରିବାନି, କାହିଁକି ସେତେବେଳେ ଗଛ ବଡ଼ ହେବ ସେତେବେଳେ ହିଁ ଗ୍ରୀନ ଏରିଆ। ଏଠି ଯେଉଁ ଦେଖୁଛନ୍ତି ଗଛ ଅଛି, ତ ଇଏ ବଡ଼ ହେଲା ପରେ ଆହୁରି ସୁନ୍ଦର ଦିଶିବ ଏବଂ ସେଥିରେ ଯେଉଁ ଫଳ ଆସିବ ତା ଦେଖିବାର ମଜା ହିଁ କିଛି ଅଲଗା। ତ ଫ୍ରେଣ୍ଡ, ମୁଁ ସେଥିପାଇଁ ତ ବହୁତ ୱେଟ୍ କରିଛି ଯେ ମୁଁ ସେଭଳିଆ କିଛି ଆପଣଙ୍କୁ ଦେଖେଇବି। ଯେତେବେଳେ ଗଛଟି ବଡ଼ ହେବ ମୁଁ ଦେଖେଇବି ଆପଣମାନଙ୍କୁ। ତ ଫ୍ରେଣ୍ଡ, ଯେଉଁ ଗଛଟି ବଡ଼ ହେବ ମୁଁ ଆପଣଙ୍କୁ ଦେଖେଇବି ସେ ଗଛଟି କିଭଳି ଦିଶିବ। ଯେଉଁ ପବନରେ, ଯେଉଁ ସୁଲୁ ସୁଲୁ ପବନରେ ଗଛ ଗୁଡ଼ାକ ଯେଉଁ ଉପର ତଳ ହେଉଥିବ, ଦେଖିବା ପାଇଁ କେତେ ମଜା ଲାଗେ। ତ ଫ୍ରେଣ୍ଡ, ସିଏ ମୁଁ ଆପଣଙ୍କୁ ଦେଖେଇବି। ଖାଲି ୱେଟ୍ କରିଛି ଗଛ ଗୁଡ଼ାକ କେମିତି ବଡ଼ ହେବ, ଧାନ ଫଳିବ। ତ ଫ୍ରେଣ୍ଡ, ଇଏ ହେଉଛି ଆମର ଗ୍ରୀନ ଏରିଆ। ଯଦି ଭିଡ଼ିଓଟି ଭଲ ଲାଇକ୍ କରିବେ। ତ ଫ୍ରେଣ୍ଡ, ଇଏ ଥିଲା ଆମର ଛୋଟ ଗ୍ରୀନ ଏରିଆ। ତ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆମକୁ ମୋଟିଭେସନ୍ ମିଳିବ ଯେ ଆପଣମାନେ ବି ମୋ ସହିତ ଅଛନ୍ତି ଏବଂ ମୋତେ ସପୋର୍ଟ ମଧ୍ୟ କରୁଛନ୍ତି। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.